ବାଲେଶ୍ୱର ଜିଲ୍ଲାର ନୀଳଗିରି ନାବାଳିକା ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଯୋଗୁଁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20,000 ଟଙ୍କା ନଗଦ ରାଶି ପୀଡ଼ିତାଙ୍କ ପିତାମାତାଙ୍କୁ ପ୍ରଦାନ କରାଯାଇଛି। ତେବେ ଶୁକ୍ରବାର ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ଏହି ଆର୍ଥିକ ସହାୟତାକୁ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ପୀଡ଼ିତାଙ୍କ ବାଘମରାସ୍ଥିତ ଘରକୁ ଯାଇ ଏହି ନଗଦ ରାଶି ପ୍ରଦାନ କରିଥିଲେ ଏବଂ ଏଭଳି ଦୁଃଖଦ ସମୟରେ ପ୍ରଶାସନ ତାଙ୍କ ସହିତ ରହିଛି ଓ ସେମାନଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି ମୃତ ନାବାଳିକାର ପିତାମାତାଙ୍କୁ ଆଶ୍ୱାସନା ଦିଆଯାଇଛି।
21 ଠିକ୍ ଅଛି, 21।
ସାର୍, ଆମେ
ହଉ, ଏଇଟା ହେଲା 20।
1, 2, 3, 4, 5, 6, 7, 8, 9।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।